ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ାରେ ଗୋଟେ ନୂଆ ସ୍ନାକ୍ସ ବନେଇବା। ସେମିତିରେ ସେଉ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜି ଆମେ ଚୁଡ଼ାରେ ବନେଇବା ଆଉ ତା ସହିତ ବିନା ଛାଞ୍ଚରେ ବନେଇବା। ଘର ତିଆରି ଏହି ସେଉ ପୁରା କ୍ରିସ୍ପି ବନିବ ଆଉ ଛୁଆଙ୍କଠୁ ନେଇକି ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଏହି ରେସିପି। ପ୍ରଥମେ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ବସେଇ ନେବା। ସେଇଥିରେ 250 ଏମ୍ଏଲ୍ର କପ୍ ନେଇଛି। ସେଇ କପ୍ରେ 3/4 କପ୍ ଚୁଡ଼ା ନେବା, ମାନେ ସେଇ କପ୍ରେ 3 ଭାଗ ଆମେ ଚୁଡ଼ା ନେବା। ଚୁଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 2ରୁ 3 ମିନିଟ୍ ଟିକେ ଚୁଡ଼ା କ୍ରିସ୍ପି ହେବା ଯାଏଁ ଭାଜି ନେବା। ତ ଏଠି ଆପଣ ଚୁଡ଼ାର କଲର୍ ଚେଞ୍ଜ କରିବେନି, ମାତ୍ର ଏମିତି ଟିକେ ଗରମ ହେଇକି ଟିକେ କ୍ରିସ୍ପି ହେଲେ ବନ୍ଦ କରିନେବେ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ଏହାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଦେବା ଆଉ ଗୋଟେ ଛୋଟ ମିକ୍ସର ଜାର୍ରେ ବାହାର କରିନେବା। ଚୁଡ଼ାକୁ ଗ୍ରାଇଣ୍ଡ କରିକି ଚୁଡ଼ାର ଗୁଣ୍ଡ ଆମେ ସାଇଡ଼୍ରେ ରଖିବା। ତାପରେ ମିଶାଇବା ପାଇଁ ଆଉ ଗୋଟେ ପାତ୍ର ନେବା। ସେଥିରେ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇ ନେବା। ଚାଉଳ ଗୁଣ୍ଡ ମୁଁ ଏଠି ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳେ ସେଇଟା ହିଁ ବ୍ୟବହାର କରିଛି। ତାପରେ ଗୋଟେ ଛଣା ନେଇଯିବା ଆଉ ସେଥିରେ ଚାଉଳ ଗୁଣ୍ଡ ପକାଇକି ଚାଉଳକୁ ଛାଣି ନେବା। ତାପରେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ ସେଇ କପ୍ରେ 1/4 କପ୍ ବା 4 ଭାଗରୁ ଗୋଟିଏ ଭାଗ ଆମେ ବେସନ ନେଇଯିବା। ମାପରେ ନେଲେ 50 ଗ୍ରାମ ବେସନ ଆସିବ। ତ ବେସନକୁ ବି ଆମେ ଛାଣି ନେବା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ଚୁଡ଼ାର ଯେଉଁ ଗୁଣ୍ଡ ଅଛି ତାକୁ ପକାଇ ନେବା। ତ ଏଠି ଆପଣ ଚୁଡ଼ାକୁ ପୁରା ଭଲ ଭାବେ ଫାଇନ୍ ପାଉଡ଼ର କରିକି ଗ୍ରାଇଣ୍ଡ କରିନେବେ। ତ ଚୁଡ଼ାର ଗୁଣ୍ଡକୁ ବି ଛାଣି ନେବା। ଯଦି କିଛି ଦାନା ରହିଯାଇଥିବ ତାହେଲେ ସିଏ ବି ବାହାରିଯିବ। ଆପଣ ବନେଇଲା ବେଳେ ମାପିବା ପାଇଁ ଗୋଟିଏ ଗିନା କିମ୍ବା କପ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଟେଷ୍ଟ ଆଉ କ୍ରିସ୍ପି ପରଫେକ୍ଟ ରହିବ। ତ ଏବେ ସେଥିରେ 2-3 ଚିମୁଟା ହଳଦୀ ଗୁଣ୍ଡ ଦେଇନେବା, ଆପଣ ଚାହିଁଲେ ଛାଡ଼ି ଦେଇପାରିବେ। ତାପରେ ପକାଇବା ଅଧା ଚାମଚ ଜିରା, ଗୋଟେ ଚାମଚ ଧଳା ରାଶି, ପାଉ ଚାମଚ କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଚାମଚ ଲୁଣ ଦେବେ। ଲୁଣ ଅଧିକା ହେଲେ ଜମା ଖାଇପାରିବେନି, ତ ଲୁଣ ଦେଖିକି ଦେବେ। ଏବେ ଏସବୁକୁ ମିଶାଇ ନେବା। ତାପରେ ଘିଅ କିମ୍ବା ବଟର୍ ଦେଇନେବା। ତ ଏଠି ମୁଁ ଘିଅକୁ ମେଲ୍ଟ କରିକି ତରଳେଇକି 3 ଚାମଚ ଘିଅ ନେଉଛି। ତ 3 ବଡ଼ ଚାମଚ ଘିଅ ଦେବା ଦ୍ୱାରା ପୁରା ଖାସ୍ତା ହେଇକି କ୍ରିସ୍ପି ହେଇକି ରେଡ଼ି ହେବ। ତ ଘିଅ ଦେଇନେଲା ପରେ ଆମେ ହାତରେ ଭଲ ଭାବେ ଏମିତି ଘଷିକି ଚେକ୍ କରିବା ମୁଠା ହେଉଛି କି ନାହିଁ। ଦେଖନ୍ତୁ, ଏଠି ଭଲ ଭାବେ ମିଶାଇ ନେଲା ପରେ କେତେ ସୁନ୍ଦର ଭାବେ ମୁଠା ହେଉଛି। ଯଦି ଆପଣଙ୍କ ଏମିତି ଭଲ ଭାବେ ମୁଠା ହେଉନଥାଏ ତାହେଲେ ଆଉ ଗୋଟେ ଚାମଚ ଘିଅ ଦେଇନେବେ। ତ ଏବେ ଆମେ ସେଥିରେ ଟିକେ ଉଷୁମ ପାଣି ଦେଇକି ଗୁନ୍ଦିବା। ତ ଯେମିତି ହାତ ମାରିଲେ ଆପଣ ସହିପାରୁଥିବେ ସେଇଭଳି ନଖ ଉଷୁମ ପାଣିରେ ଗୋଟିଏ ନରମ ଜନ୍ତୁଣି ବା ଡ ବନେଇକି ରେଡ଼ି କରିନେବା। ତ ଏଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ପାଣି ଆପଣଙ୍କର ଟିକେ କମ୍ ଅଧିକା ଲାଗିବ। ଆଉ ଆପଣ ଏହାକୁ ଜମା ବହୁତ ଓଦାଳିଆ କରିବେନି। ଏଠି ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେଇ ଟାଇପ୍ର ଆମେ ଦଳା ବନେଇକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଏହି ଯେଉଁ ଜନ୍ତୁଣି ବା ଚକଟା ଅଛି ଏହା ଜମା ଓଦାଳିଆ ନାହିଁ କି ଅତି ଶୁଖିଲା ବି କରିବେନି, ପୁରା ଏଇଭଳି ହିଁ ଆପଣ ବନେଇବେ। ତାପରେ ଏହାକୁ ଆମେ ଘୋଡ଼େଇକି ଗୋଟିଏ 5 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ବିନା ଛାଞ୍ଚରେ ଯେହେତୁ ଆମେ ବନେଇବା, ତ ଯେଉଁଥିରେ ଆମେ ପରିବା କୋରିବା ପାଇଁ ବ୍ୟବହାର କରନ୍ତି ସେଇ କୋରା ନେଇଯିବେ। ଏମିତି ଛୋଟ ହୋଲ୍ ବାଲା ନେଲେ ଆପଣଙ୍କର ପତଳା ସେଉ ବନିବ। ତ ଏଇଥିରେ ଆପଣ ସେଉ ବନେଇ ପାରିବେ। ତ ବନେଇବା ପାଇଁ ଆମେ କ'ଣ କରିବା, ଉପରେ ଏମିତି ଅଳ୍ପ ତେଲ ଲଗେଇ ନେବା ଆଉ ତଳ ଭାଗରେ ବି ତେଲ ଲଗେଇ ନେବା। ତାପରେ ଯେଉଁ ସାଇଜ୍ର ଗୁଳା ଆପଣଙ୍କ ହାତରେ ରହିବ ସେତିକି ସାଇଜ୍ର ଗୁଳା ନେଇକି ଆମେ ଏହି ପ୍ରୋସେସ୍ରେ ଘଷିବା। ତ ଦେଖନ୍ତୁ, ଏଇଭଳି ଘଷିବା ଦ୍ୱାରା କେତେ ସୁନ୍ଦର ଭାବେ ସେଉ ଭଳି ହେଇକି ତଳପଟୁ ଆସିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରୁଛି। ତ ଆପଣ ଚାହିଁଲେ ପ୍ଲେଟ୍ରେ ବନେଇକି ଏମିତି ସେଉ ଟାଇପ୍ର ରଖିନେବେ, ତାପରେ ବି ଛାଣିପାରିବେ। ତ ଆପଣ ଏଠି ଚୁଡ଼ା ଆଉ ଚାଉଳର ଯେଉଁ ଚକଟା ଅଛି ନା, ତାକୁ ବହୁତ ଓଦାଳିଆ କରିବେନି। ଏବେ ମୁଁ ଦେଖୁଛି ଟିକେ ମୋଟା ବାଲା ସେଉ ବନେଇବା ପାଇଁ, ସେଥିପାଇଁ ଆପଣ ଏମିତି ବଡ଼ କଣା ଥିବା ଗ୍ରେଟର ନେଇଯିବେ ବା କୋରା ନେଇଯିବେ। ତାର ଉପର ଭାଗ ଆଉ ତଳ ଭାଗରେ ପ୍ରଥମେ ଏମିତି ତେଲ ଲଗେଇ ନେବେ। ତାପରେ ଆପଣ ଚାହିଁଲେ ଏହାକୁ ଡାଇରେକ୍ଟଲି ତେଲରେ ବି ଛାଣି ପାରିବେ, କିମ୍ବା ଆପଣ ପ୍ଲେଟ୍ରେ ରଖିକି ପ୍ରଥମେ ଅଳ୍ପ ସେଉ ବନେଇ ନେବେ, ତାପରେ ଏହାକୁ ଛାଣିବେ। ଦୁଇଟା ଯାକ ପ୍ରୋସେସ୍ ଆପଣ କରିପାରିବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଗୋଟେ ଛୋଟ ଗୁଳା ନେଇକି ଏମିତି କରିବା ଦ୍ୱାରା ଛୋଟ ଛୋଟ ସେଉ ଟାଇପ୍ର ଆମର ପଡ଼ିଯାଉଛି। ଏଠି ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବେ ଆମର ସେଉ ପୁରା ଝୁଲି ଯାଇଛି। ତ ଏହାକୁ ଆପଣ ଏମିତି ଝାଡ଼ିକି ବାହାର କରିନେବେ। ତାପରେ ହାତରେ ଏମିତି ଟିକେ ଖୋଲା ଖୋଲା କରିନେବେ, ତାପରେ ଛାଣିବା। ତ ଏହି ରେସିପିରେ କେବଳ ଟିପ୍ସ ହେଉଛି, ଆପଣ ଏହି ଯେଉଁ ଚକଟା ଅଛି ତାକୁ ବହୁତ ଓଦାଳିଆ କରିବେନି, ଯାହାଦ୍ୱାରା ଆପଣଙ୍କର ସେଉ ଏମିତି ପ୍ଲେଟ୍ରେ ରଖିକି ଆପଣ ଛାଣିପାରିବେ। ସେଉ କେମିତି ବନିବ ତ ଦେଖିଲେ। ଏବେ ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିନେବା। ତ ସେଇ କୋରା ସାହାଯ୍ୟରେ ପତଳା ସେଉ ଯଦି ଆପଣ ଚାହିଁବେ, ଡାଇରେକ୍ଟଲି ଏମିତି ତେଲରେ କୋରିକି ପକାଇ ନେଇପାରିବେ, ଯାହାଦ୍ୱାରା ସେଉ ଆପଣଙ୍କର ବନିଯିବ। ତ ଆପଣ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଏହି ପ୍ରୋସେସ୍ କରିବେ, ଯାହାଦ୍ୱାରା ହାତ ଆପଣଙ୍କର ଗରମ ହେବନି। ଥରେ ଏମିତି ସେଉ ପକାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଓଲଟ ପାଲଟ କରିକି ଆମେ ଛାଣିକି ବାହାର କରିନେବା। ମାତ୍ର 2 ମିନିଟ୍ରେ ଆପଣଙ୍କର ଛଣା ହେଇଯିବ। ଏମିତି ହାଲକା ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ତେଲରୁ ଛାଣିକି ବାହାର କରିନେବା। ଆପଣ ଅନ୍ୟ ପ୍ରକାର ବି ବନେଇ ପାରିବେ। ଅଲଗା ଗୋଟିଏ ପ୍ଲେଟ୍ରେ ଆପଣ ପ୍ରଥମେ କିଛି ସେଉ ଏଭଳି କୋରି ନିଅନ୍ତୁ। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଟିକେ ଖୋଲା ଖୋଲା କରିକି ପକାଇ ନିଅନ୍ତୁ। ଜମା ଲାଗିବନି, ବହୁତ ପରଫେକ୍ଟଲି ବନିବ। ପକାଇଲା ପରେ ଗୋଟେ ମିନିଟ୍ ଛାଡ଼ିଦେବେ। ତାପରେ ଓଲଟ ପାଲଟ କରିକି ମାତ୍ର 2 ମିନିଟ୍ରେ ଏଇଭଳି କ୍ରିସ୍ପି ହେଇଗଲେ ଆପଣ ଏହାକୁ ବାହାର କରିନେବେ। ତାପରେ ଆମେ ଯେଉଁ ମୋଟା ସେଉ ବନେଇଥିଲେ ତାକୁ ଛାଣିବା। ତ ଦେଖନ୍ତୁ, ଏମିତି ପ୍ଲେଟ୍ରେ ଟିକେ ଖୋଲା ଖୋଲା କରିକି ରଖିଥିବେ। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଏହାକୁ ପକାଇ ନେବେ। ପ୍ରଥମେ ଗୋଟେ ମିନିଟ୍ ଏମିତି କୁକ୍ ହେଇଗଲା ପରେ ଆପଣ ଏହାକୁ ଓଲଟ ପାଲଟ କରିବେ। ଜମା ଲାଗିବନି, ସବୁଗୁଡ଼ା ଖୋଲା ଖୋଲା ହେଇକି ବନିବ। ତ ଦେଖନ୍ତୁ, ଏଠି ବି ଆପଣ କେବଳ 1ରୁ 2 ମିନିଟ୍ କୁକ୍ କରିବେ। ଯେମିତି ସେଉ ଆମର କ୍ରିସ୍ପି ହେଇଯିବ, ସେତେବେଳେ ବାହାର କରିନେବେ। ଦେଖିଲେ ତ, ବିନା ଛାଞ୍ଚରେ ଦୁଇ ପ୍ରକାର ଆମେ ସେଉ ବନେଇଲେ, ଚାହା ସହିତ ହେଉ କିମ୍ବା ପଖାଳ ସହିତ, ଟେଷ୍ଟ ବହୁତ ବଢ଼ିଆ ଆଉ କ୍ରିସ୍ପି। ଆପଣ ଏହାକୁ 10ରୁ 15 ଦିନ ଯାଏଁ ଡବାରେ ଷ୍ଟୋର୍ କରିକି ରଖିପାରିବେ। ବିନା ଛାଞ୍ଚର ଏଇ ସେଉ ରେସିପି ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିନେବେ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।